ନମସ୍କାର, ମୁଁ ଶାରଦା ପ୍ରସନ୍ନ ତ୍ରିପାଠୀ। ଆପଣମାନଙ୍କୁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିରେ ସିଇଓ ପୋଷ୍ଟ ପାଇଁ ଯେଉଁ ଦୁର୍ନୀତି ହୋଇଥିଲା ଏବଂ ମୁଁ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ନମ୍ବର 1 ରାଙ୍କ୍ ଥାଇ ମଧ୍ୟ ମୋତେ ପୋଷ୍ଟିଂ ନ ଦିଆଯାଇ ମୋ ଠାରୁ କମ୍ ମାର୍କ ଥିବା ପ୍ରାର୍ଥୀକୁ ନିଯୁକ୍ତି ଦିଆଯାଇଥିଲା ଏବଂ ତା'ର ପ୍ରତିବାଦରେ ମୁଁ ମଧ୍ୟ ଅଫିସ୍ ଟୁ ଅଫିସ୍ ଇନକ୍ୱାରି ରିପୋର୍ଟକୁ ଧରିକି ବୁଲିଲା ପରେ ମୋତେ କୌଣସି ନ୍ୟାୟ ମିଳିନଥିଲା। ଶେଷରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟରେ ଯେତେବେଳେ ମୁଁ କେସ୍ ଫାଇଲ୍ କରିଥିଲି, ହାଇକୋର୍ଟରେ ମଧ୍ୟ ମୋ ସପୋର୍ଟରେ ଅର୍ଡ଼ର ଆସିଲା କି ମୁଁ ନମ୍ବର 1 ର୍ୟାଙ୍କରେ ଅଛି, ମୋ ସାର୍ଟିଫିକେଟ୍ଟିକୁ ରିମୁଭ୍ କରାଯାଇଛି।
ଆପଣ ଶୁଣୁଥିଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତର ବଡ଼ ଆଦମପୁରର ଶାରଦା ପ୍ରସନ୍ନ ତ୍ରିପାଠୀଙ୍କ ସଙ୍ଗୀନ ଅଭିଯୋଗ।
ଆପଣମାନଙ୍କୁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି କି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିରେ ସିଇଓ ପୋଷ୍ଟ ପାଇଁ
ଶାରଦାଙ୍କ ଏହି ଅଭିଯୋଗର ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ଶାସନ କଳରେ ଚାଲିଥିବା ଦୁର୍ନୀତିର ଦସ୍ତାବିଜ ପଦାକୁ ଆସିଛି।
ଏବଂ ମୁଁ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ନମ୍ବର 1 ରାଙ୍କ୍ ଥାଇ ମଧ୍ୟ ମୋତେ ପୋଷ୍ଟିଂ ନ ଦିଆଯାଇ ମୋ ଠାରୁ କମ୍ ମାର୍କ ଥିବା ପ୍ରାର୍ଥୀକୁ ନିଯୁକ୍ତି ଦିଆଯାଇଥିଲା ଏବଂ ତା'ର ପ୍ରତିବାଦରେ ମୁଁ ମଧ୍ୟ ଅଫିସ୍ ଟୁ ଅଫିସ୍ ଇନକ୍ୱାରି ରିପୋର୍ଟକୁ ଧରିକି ବୁଲିଲା ପରେ ମୋତେ କୌଣସି ନ୍ୟାୟ ମିଳିନଥିଲା।
ଅଙ୍ଗୁଳି ଉଠିଛି ସ୍ୱଚ୍ଛ ଶାସନର ନାରାବାଜି ଉପରେ ତ ଫେଲ୍ ମାରିଛି ଫାଇଭ୍ ଟିର ମନ୍ତ୍ର। ଏକ ନମ୍ବର ରାଙ୍କ୍ ପ୍ରତ୍ୟାଶୀଙ୍କୁ ଅଣଦେଖା କରି ଚାକିରି ପାଇଛନ୍ତି ଯୋଗ୍ୟତା ପରୀକ୍ଷାର ତଳେ ଥିବା ଆଶାୟୀ।
ଶେଷରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟରେ ଯେତେବେଳେ ମୁଁ କେସ୍ ଫାଇଲ୍ କରିଥିଲି, ହାଇକୋର୍ଟରେ ମଧ୍ୟ ମୋ ସପୋର୍ଟରେ ଅର୍ଡ଼ର ଆସିଲା କି ମୁଁ ନମ୍ବର 1 ର୍ୟାଙ୍କରେ ଅଛି, ମୋ ସାର୍ଟିଫିକେଟ୍ଟିକୁ।
ନ୍ୟାୟ ଓ ହକ୍ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ମିଳୁଛି ଜୀବନ ନେଇଯିବାର ଧମକ। ନେତାଙ୍କ ବୋଲକରା ସାଜି କୋର୍ଟଙ୍କ ରାୟକୁ ଅଣଦେଖା କରୁଛି ପ୍ରଶାସନ, ଅଥଚ ନିଷ୍କ୍ରିୟ ରହିଛନ୍ତି ବିରୋଧୀ। ଶାରଦା ପ୍ରସନ୍ନଙ୍କ ଅଭିଯୋଗ ଅନୁସାରେ ତଳିଆ ପ୍ରାଥମିକ କୃଷି ସମବାୟ ସମିତିର ସିଇଓ ନିଯୁକ୍ତିରେ ଖୁଲମଖୁଲା ଦୁର୍ନୀତି ହୋଇଛି ଏବଂ ଏହା ପଛରେ ଅଛନ୍ତି ଜିଲ୍ଲାର ଜଣେ ପ୍ରଭାବଶାଳୀ ରାଜନେତା। ନିଜ ଲୋକଙ୍କୁ ଚାକିରି ଦେବା ପାଇଁ ଇଣ୍ଟରଭ୍ୟୁରେ ପ୍ରଥମ ହୋଇଥିବା ପ୍ରତ୍ୟାଶୀଙ୍କୁ ଉପେକ୍ଷା କରାଯାଇଛି। ନିଜ ହକ୍ ପାଇଁ ହାଇକୋର୍ଟ ଗଲେ ମାମଲା ପ୍ରତ୍ୟାହାର କରିବାକୁ ମିଳୁଛି ଧମକ। ଏପରିକି ଜଣେ କେହି ଭାଇ ତାଙ୍କୁ ଆଦୌ ଛାଡ଼ିବେ ନାହିଁ ବୋଲି ଶାରଦା କହିଛନ୍ତି। ତାଙ୍କ କହିବା କଥା, ହାଇକୋର୍ଟ ଏହାର ପ୍ରଶାସନିକ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ଶୁଣାଣି କରିବାକୁ ଥିବା ଅଫିସରଙ୍କ ରାତାରାତି ବଦଳି କରି ଦିଆଯାଉଛି। ମାମଲା ପ୍ରତ୍ୟାହାର କରିବା ପାଇଁ ସାଦା କାଗଜରେ ବଳପୂର୍ବକ ଦସ୍ତଖତ ମଧ୍ୟ ନିଆଯାଇଛି ବୋଲି ଶାରଦା କହିଛନ୍ତି।
ସ୍ପଷ୍ଟ ସେଥିରେ ହାଇକୋର୍ଟ ଅର୍ଡ଼ରରେ ଲେଖା ହେଇଥିଲା ଏବଂ ମୋତେ 21 ଡେଜ୍ ଭିତରେ ପୋଷ୍ଟିଂ ଦେବା ପାଇଁ ଏବଂ ଡିସ୍ପୋଜାଲ୍ କରିବା ପାଇଁ ଏ କେସ୍କୁ ଅର୍ଡ଼ର ମଧ୍ୟ କରାଯାଇଥିଲା ARCS ଅଫିସକୁ। ତ ହାଇକୋର୍ଟ ଅର୍ଡ଼ରକୁ ଯେତେବେଳେ ନେଇକି ମୁଁ ARCS office ଯାଇଥିଲି, ସେତେବେଳେ ମୋତେ କରୋନା ପାଇଁ ମୋ ହାଇକୋର୍ଟ ଅର୍ଡ଼ରଟିକୁ ରିସିଭ୍ କରିନଥିଲେ ଏବଂ ମୋତେ କୁହାଯାଇଥିଲା କି ପୋଷ୍ଟ କରିବା ପାଇଁ। ମୁଁ ପୋଷ୍ଟ ମଧ୍ୟ କରିଥିଲି। ତାପରେ ସେମାନେ ପ୍ଲାନ୍ କରି କହିଲେ କି ତୁମେ ଫ୍ରେଶ୍ ରିପ୍ରେଜେଣ୍ଟେସନ୍ ଦେଇନ। ମୁଁ ଫ୍ରେଶ୍ ରିପ୍ରେଜେଣ୍ଟେସନ୍ ଦେଲା ପରେ ବି ସୁଦ୍ଧା ମୋତେ ମନା କରାହେଇଥିଲା ଯେ ଦେଇନାହାନ୍ତି, ଆଉ ଥରେ ଦିଅନ୍ତୁ, କେବଳ ଟାଇମ୍ ନେବା ପାଇଁ। ମୁଁ ଦେଲା ପରେ ସେମାନେ ଗୋଟେ ମୋତେ କରିଥିଲେ ନୋଟିସ୍ କି 26 ଅଗଷ୍ଟ 2020ରେ ଅଛି ମୋର ହିୟରିଂ ପାଇଁ। ତ ମୁଁ ହିୟରିଂ ପାଇଁ ଯେତେବେଳେ ଗଲି ମୋ ଆଡ଼ଭୋକେଟ୍ ନେଇକି, ସେମାନେ ମୋ ଆଡ଼ଭୋକେଟ୍କୁ ଆଲାଉ କଲେନି। କିନ୍ତୁ ଯେଉଁମାନଙ୍କୁ ପକ୍ଷ କରାଯାଇଥିଲା ହାଇକୋର୍ଟରେ, ଯେଉଁ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ନିରୋଦ କୁମାର ରାୟ, ନିରାକାର ସାହୁ, ଏମାନଙ୍କର ଆଡ଼ଭୋକେଟ୍ ସମସ୍ତଙ୍କୁ ଆଲାଉ କରାଯାଇଥିଲା ଏବଂ ସେମାନେ ଦର୍ଶାଇଥିଲେ କି ଯେଉଁ ହାଇକୋର୍ଟରେ ହେଇଛି, ଯେଉଁମାନଙ୍କୁ ପକ୍ଷ ହେଇଛି, ସେମାନଙ୍କୁ କରୋନା ହେଇଯାଇଛି। ଆକ୍ଚୁଆଲି କରୋନା କାହାରିକି ବି ହେଇନଥିଲା, କାହିଁକିନା ଯାହାକୁ କରୋନା ହେବ, ଯେଉଁ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀକି କରୋନା ହେବ, ତା ବାପା କେବେ ଅଫିସ୍ ଆସିପାରିବନି, ସିଏ ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା ନିଜେ। ତ ସିଏ ଆସିଥିଲେ। ତାପରେ ମୋତେ କୁହାଗଲା କି ତାଙ୍କୁ କରୋନା ହେଇଛି ଆଉ 31 ତାରିଖ ଦିନ 11:30ରେ ଫାଇନାଲ୍ ହିୟରିଂ ହେବ ଏବଂ ତୁମକୁ ପୋଷ୍ଟିଂ ତ ମିଳିବ, କାହିଁକିନା ହାଇକୋର୍ଟ ଡିରେକ୍ସନ୍ ଦେଇଛି। ମୁଁ ସେଠୁ ନିରାଶ ହୋଇ ଫେରିଲା ପରେ 30 ତାରିଖ ଦିନ ରାତିରେ ମୋତେ ମଣିରଞ୍ଜନ ମିଶ୍ର, ଯିଏ SRCS ଅଛନ୍ତି, କଲ୍ କଲେ। କଲ୍ କରିକି କହିଲେ କି ଶାରଦା, ତୁମେ କାଲି ଏକା ଆସିବ, କୌଣସି ଲୟର୍ ଆଣିବନି, କାହିଁକିନା ତୁମ ସପୋର୍ଟରେ ତ କେସ୍ ଅଛି, ତୁମର ତ ହାଇକୋର୍ଟ ଅର୍ଡ଼ର ଦେଇଛି, ତୁମକୁ ତ କାଲି ପୋଷ୍ଟିଂ ଦିଆଯିବ, ତୁମେ ଆସିବ। ତଥାପି ବି ମୁଁ 31 ତାରିଖ ଦିନ 11:30ରେ ଯେତେବେଳେ ମୋର ନେଇକି ଲୟର୍ ଗଲି, ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବରେ କିଛି ଯୋଜନା କରିଥିଲେ, ମୁଁ ବି କିଛି ଜାଣିବାକୁ ପାଇନଥିଲି। ଶେଷରେ ମୁଁ ଯେତେବେଳେ ଅଫିସକି ଗଲି, ମୋତେ ମ୍ୟାଡ଼ାମ୍ କହିଲେ କି ଶାରଦା, ମୋର ଟ୍ରାନ୍ସଫର୍ ହେଇଗଲା କାଲି ରାତି 11ଟାରେ ଆଉ ମୋର ବି ଅର୍ଡ଼ର ପଳେଇ ଆସିଛି, ଆଉ ମୁଁ ତୁମକୁ କୌଣସି ହିୟରିଂ ଦେଇପାରିବିନି, ଯିଏ ନେକ୍ସଟ ଅଫିସର ଆସିବେ, ସିଏ ତୁମକୁ ହିୟରିଂ କରିବେ। ଆଉ ମୋର ଟ୍ରାନ୍ସଫରଟା ହେଇଯାଇଛି। ଆଉ ମୁଁ ପଚାରିଲି ମ୍ୟାଡ଼ାମ୍ କି ମୁଁ ଯଦି ଆପଣ ତ 26 ତାରିଖ ଦିନ ଦେଇପାରିଥାନ୍ତେ ଅର୍ଡ଼ର, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ଦେଲେ କ'ଣ ପାଇଁ? ଏମିତି ମାନେ ମୋ ପ୍ରତି ଅନ୍ୟାୟ କରାଯାଉଛି। କହିଲେ ଏଇଟା ଯାଜପୁର, ମୋତେ କାଲିଠାରୁ ଅର୍ଡ଼ର ହେଇଯାଇଛି, ଯାଜପୁରରେ ତ କ'ଣ ହେଉଛି ଜାଣିପାରୁଥିବ। ତା ଭିତରେ ସେମାନେ ଯୋଜନାବଦ୍ଧ ଭାବରେ ସେମାନଙ୍କର ଦୁଇ ଜଣ ଆଡ଼ଭୋକେଟ୍, ସେ ଯେଉଁ ଅପୋନେଣ୍ଟ ପାର୍ଟିର ଯେଉଁମାନେ ଅଛନ୍ତି ତାଙ୍କର ଆଡ଼ଭୋକେଟ୍ ନିରାକାର ସାହୁ, ସେ ଯେ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ନିରାକାର ସାହୁ, ସୀତେଶ ପଣ୍ଡା, ଆଉ ଆମର କୋଅପରେଟିଭ୍ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ନାରାୟଣ ଚନ୍ଦ୍ର ପୃଷ୍ଟି, ଏମାନେ ସବୁ ଯୋଜନାବଦ୍ଧ ଭାବରେ ଦୁଇ ଜଣ ଆଡ଼ଭୋକେଟ୍କୁ ଆଣି ଏବଂ କିଛି ଆଣ୍ଟି ସୋସିଆଲ ବଡି ଏବଂ ନିରାକାର ସାହୁ ନିଜେ ଆଉ ନିରୋଦ କୁମାର ରାୟ ଏବଂ ଆଉ 4-5 ଜଣ ବ୍ୟକ୍ତି ମୋତେ ଡାଇରେକ୍ଟ ଆସିକି ସେ ରୁମ୍ ଭିତରେ ଅଫିସରଙ୍କ ସାମ୍ନାରେ ଧମକ ଦେଲେ କି କେସ୍ ଯେଉଁ ଫାଇଲ୍ କରିଛୁ ତାକୁ ତୁ ୱିଡ୍ର କରିବୁ ନା ନିଜେ ମର୍ଡ଼ର ହେବୁ ନା ଏଥିରେ ସାଇନ୍ କରିବୁ। ମୋତେ ଜୋର ଜବରଦସ୍ତ ସେମାନେ ଗୋଟେ ପେପରରେ ସାଇନ୍ କରିବା ପାଇଁ ବାଧ୍ୟ କଲେ ଏବଂ କହିଲେ ଯଦି ତୁ ସାଇନ୍ ନ କରୁ ତାହେଲେ ଭାଇ ତୋତେ ଛାଡ଼ିବେ ନାହିଁ। ସେ କେଉଁ ଭାଇ ଯେ କି ହାଇକୋର୍ଟର ଅର୍ଡ଼ରକୁ ଏମିତି ଅବମାନନା କରାଗଲା? ଶେଷରେ ମୁଁ ଜାଣିବାକୁ ପାଇଲି ଯେ ସିଏ ଆମର ଯାଜପୁରର ଜଣେ ପ୍ରଭାବଶାଳୀ ରାଜନେତା କି ଆମ ଯାଜପୁରର ବିଧାୟକ। ସିଏ ଏଇଭଳି କାମ କେମିତି କରୁଛନ୍ତି, ମୁଁ କ୍ୱେଶ୍ଚେନ୍। କିନ୍ତୁ ମୁଁ ସେଠି ଡରେ ସାଇନ୍ ଦେଇ ଦେଇଥିଲି। ଦେଇକି ଆସିଲା ପରେ ମୁଁ ଗୋଟେ କେସ୍ ଫାଇଲ୍ କରିଥିଲି, ଏଫଆଇଆର୍ କରିଥିଲି ସେଇମାନଙ୍କ ନାଁରେ। ଆଜି ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ମୁଁ ଦେଲିଣି 31 ତାରିଖ ସନ୍ଧ୍ୟାରୁ, କିଛି ଏବେ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ତ ହାଇକୋର୍ଟ କେସ୍କୁ ସେମାନେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କଲେ। ଅବମାନନା କଲା ପରେ ବି ମୋତେ କୌଣସି ନ୍ୟାୟ ମିଳିଲାନି। ଶେଷରେ ମୋ ଠାରୁ ସେମାନେ ଲେଖେଇ ନେଲେ ଯେ କି ମୁଁ କଣ୍ଟେମ୍ପ୍ଟ କେସ୍ କରିପାରିବିନି, ମୋର ସାର୍ଟିଫିକେଟ୍ ଗୁଡ଼ିକ ଜେନ୍ୟୁନ୍ ନୁହଁ। ସେମାନେ ଜବରଦସ୍ତ ମୋତେ ମାରିଦେବା ଭୟରେ ମୁଁ ସାଇନ୍ କରିଛି, ମୋ ଠାରୁ ସେମାନେ ସାଇନ୍ ନେଇଯାଇଛନ୍ତି। ମୁଁ ଏଇଠି କ୍ୱେଶ୍ଚିନ୍ କରୁଛି, କ'ଣ ହାଇକୋର୍ଟ ଅର୍ଡ଼ର ଠାରୁ ରାଜନେତାମାନଙ୍କର ଅର୍ଡ଼ର ଏତେ ବେଶୀ ଯେ ସେମାନଙ୍କର ଏତେ ପାୱାର ଯେ ହାଇକୋର୍ଟ ଅର୍ଡ଼ରକୁ ବି ସେମାନେ ମାନୁନାହାନ୍ତି? ତ ମୋରି ଭଳି ବହୁତ ପିଲା ବି ଏଇଭଳିଆ ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣମାନଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ କରୁଛି କି ଏଇଭଳିଆ କୌଣସି ପିଲା ଯେମିତି ନ ହୁଅନ୍ତୁ। ମୁଁ ଯେମିତି ସିଚୁଏସନ୍ କରୁଛି, ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି। ତ ସେଥିପାଇଁ ମୁଁ କହୁଛି, ମୁଁ ବି ଘର ପାଖରେ ବି ମୋତେ ବହୁତ ଧମକ ଆସୁଛି। ତ ମୁଁ ତ ଚାକିରି ତ ପାଇଲିନି, ଏବେ ବି ମୋ ଜୀବନ ପ୍ରତି ବିପଦ ଅଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ତ ମିଡ଼ିଆ ବାଲା ବି କେହି ମୋ କଥା ଶୁଣିଲେନି, କାହିଁକିନା ରାଜନେତାଙ୍କର ଭୟରେ କେହି ବି ମୋ କଥା ଶୁଣିଲେନି। ଏଠି ଯେଉଁମାନେ ଶ୍ରେଷ୍ଠ ବିଧାୟକ ହେଇଛନ୍ତି, ତ ତାଙ୍କରି ଯାଜପୁରରେ ଏଇଭଳିଆ ଦୁର୍ନୀତି ହେଉଛି ଏବଂ ତାଙ୍କରି ନାଁ ନେଇକି ଧମକ ଦିଆଯାଇ ନିରୀହ ପିଲାମାନଙ୍କ ଠାରୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି, ତାହେଲେ ଏଇଟା କେତେ ବାଟକୁ ମାନେ ଭଲ ଦେଖାଯାଉଛି? ଏଇଟା କ'ଣ ତାଙ୍କର ଶ୍ରେଷ୍ଠତାର ପରିଚୟ? ମୁଁ ତାଙ୍କୁ କ୍ୱେଶ୍ଚେନ୍ ଏଇଠି କରୁଛି। ମୁଁ ମାନେ ଆମକୁ ରାଇଟ୍ସ ପାଇଁ ଫାଇଟ୍ କରିବା ପାଇଁ ଗଲାବେଳକୁ ସେମାନେ ଆମକୁ ଧମକ ଦେଉଛନ୍ତି, ମାରିଦେବେ, ତ ଲେଖେଇ ନେଇଯାଉଛନ୍ତି। ଏଇଟା କ'ଣ ଯାଜପୁରରେ ଏଇଭଳି କ'ଣ ଗୁଣ୍ଡାରାଜ ଚାଲିଥିବ? ସେଇଥିରେ ସେମାନେ ଶ୍ରେଷ୍ଠ ହେଇଛନ୍ତି? ମୋର ଏବେ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମୋତେ କୌଣସି ମିଡ଼ିଆ ବାଲା ବି ଯାଜପୁରର ହେଲ୍ପ କଲେନି, କୌଣସି ମିଡ଼ିଆ ବାଲା। ଏମିତି ବି ଅପୋନେଣ୍ଟ ପାର୍ଟି ଯିଏ ବି ଆମର ଯାଜପୁରର ପ୍ରେସିଡେଣ୍ଟ ଅଛନ୍ତି ଗୌତମ ରାୟ, ସିଏ ମଧ୍ୟ ମୋତେ କୌଣସି ହେଲ୍ପ କଲେନି। କୌଣସି ଅପୋନେଣ୍ଟ ପାର୍ଟି ମୋତେ ହେଲ୍ପ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ମଧ୍ୟ ହାଇକୋର୍ଟ କରିଛି, କରିବା ପାଇଁ ଆସିଛି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ମୁଁ ଚାକିରି ପାଇଁ, ମୋ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି ଆଉ ସେମାନଙ୍କୁ ଦେଖେଇଦେବି କି ଏଇଭଳିଆ ମୋରି ଭଳି କେହି ବି ଏଇଭଳି ଦୁର୍ନୀତିର ଶିକାର ନ ହୁଅନ୍ତୁ। ସେମାନଙ୍କ ପାଇଁ ମୁଁ ଗୋଟେ ଉଦାହରଣ କରିକି ଦେଖେଇବି। ଏବଂ ଓଡ଼ିଶାରେ ଯେତେ ଦିନ ଯାଏ ଏଇଭଳିଆ ଯେଉଁ ଚାଲିଛି, ସବୁ ଦୁର୍ନୀତି ଚାଲିଛି, ମୁଁ ଯାହା ବି ହେଲେ ମୁଁ ସେମାନଙ୍କ ମୁଖା ଖୋଲିବି ଆଉ ମୁଖା ଖୋଲିକି ବି ଦେଖେଇବି। ଏଇଟା ମୋର ସେମାନଙ୍କୁ ଚ୍ୟାଲେଞ୍ଜ ରହିଲା। ମୁଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, ସେମାନଙ୍କୁ ରାଜରାସ୍ତାକୁ ଟାଣିବି। ତେଣିକି ସେ ଯେ ରାଜନେତା ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସେ ପବ୍ଲିକ ହୁଅନ୍ତୁ, ମୁଁ ସମସ୍ତଙ୍କୁ ରାଜରାସ୍ତାକୁ ଟାଣିବି।
ଏହି ଭିଡିଓଟି ନିଜ ଫେସବୁକ୍ରେ ଶାରଦା ନିଜେ ସେପ୍ଟେମ୍ବର 5 ତାରିଖରେ ଅପଲୋଡ କରିବା ପରେ ଏହା ସୋଶାଲ ମିଡିଆରେ ଭାଇରାଲ ହେଉଛି ଏବଂ ଏଯାଏଁ 700 ଲୋକ ମଧ୍ୟ ଏଥିରେ ପ୍ରତିକ୍ରିୟା ଦେଇସାରିଲେଣି। ନିଜ ହକ୍ ପାଇଁ ଦରକାର ହେଲେ ସେ ସୁପ୍ରିମକୋର୍ଟ ଯାଏଁ ଯିବେ ବୋଲି କହିଛନ୍ତି। ଶାରଦାଙ୍କ ଏହି ଅଭିଯୋଗ ଯଦି ସତ ହୋଇଥାଏ, ତେବେ 5Tର ମନ୍ତ୍ର ଦେଇ ଶାସନ ଚଳାଇଥିବା ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଉପରେ ଅଙ୍ଗୁଳି ଉଠିବ। ତେଣୁ ରାଜ୍ୟ ସରକାର ପ୍ରଥମେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ଦରକାର, କାରଣ ଖାସ୍ ଏହି କାରଣରୁ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha reporter.